ଏଥର ଗଣେଶ ପୂଜାରେ ଘରେ ବନାନ୍ତୁ ଗୁଜୁରାଟ ଆଉ ମହାରାଷ୍ଟ୍ରର ଫେମସ୍ ଭାକରୱାଡି ରେସିପି। ଏଇ ରେସିପି ଖାଇବା ପାଇଁ ଖଟା, ମିଠା, ମସଲେଦାର ଆଉ ବହୁତ ଚଟପଟା ରହିବ। ଘରେ ଆପଣଙ୍କର ଛୁଆଠୁ ବଡ଼ ସମସ୍ତେ ଏନ୍ଜୟ କରିକି ଖାଇବେ। ନମସ୍କାର, ପିଙ୍କିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କେବଳ ଘରେ ଥିବା ସାମଗ୍ରୀରେ ଆଉ ବହୁତ କମ୍ ସମୟରେ ଆଉ ସହଜ ଉପାୟରେ ଚାଲନ୍ତୁ ବନେଇବା ଏଇ ଭାକରୱାଡି ରେସିପି। ଆଜିର ଏଇ ରେସିପି ପାଇଁ ନା ମୁଁ ଏଠି 2 କପ୍ ମଇଦା ନେଇଛି। ଆପଣମାନେ ଯେତେବେଳେ ବି ରେସିପି ବନାଉଛନ୍ତି, କୌଣସି ଗିନା ବା ମେଜରିଂ କପ୍ରେ ପ୍ରଥମେ ମେଜରିଂ କରିକି ସେଟ୍ କରିଦିଅନ୍ତୁ। ମୁଁ ଏଠି 2 କପ୍ର ମଇଦା ନେଇଛି, ପାଖାପାଖି 500 ଗ୍ରାମର ମଇଦା। ଏବେ ଆମେ ଏଇ ମଇଦାରେ 1/3 ସ୍ପୁନ୍ର ଲୁଣ ଆଡ଼୍ କରିଦେବା ଏବଂ ଏଠି 1/3 ସ୍ପୁନ୍ର ମୁଁ ଜୁଆଣି ନେଇଛି। ଏ ରେସିପିରେ ଜୁଆଣି ଆଡ଼୍ କରିବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ରହିବା ସହିତ ଏମିତିରେ ଜୁଆଣି ଆମକୁ ଡାଇଜେସନରେ ବହୁତ ହେଲ୍ପ କରେ। ଏଇଠି ମୁଁ 1/4 କପ୍ରୁ ଟିକେ କମ୍ ତେଲ ନେଇଛି, ପାଖାପାଖି 4 ଟେବୁଲ୍ ସ୍ପୁନ୍ ହେବ। ଏଇ ଭାକରୱାଡି ରେସିପିରେ ନା ତେଲ ଆଡ଼୍ କରିବା ଦ୍ୱାରା ଆର ଯେଉଁ ଖାସ୍ତାଟା, ମତଲବ ଆର ଯେଉଁ ପାଗଟା ବହୁତ ବଢ଼ିଆ ବନିବ। ଆପଣମାନେ ଟିକେ ମେଜରମେଣ୍ଟ ଉପରେ ଧ୍ୟାନ ଦେଇ ତେଲ ଆଡ଼୍ କରିବେ। ଏବେ ଚାଲନ୍ତୁ ସବୁକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏମିତି ଭଲ ଭାବରେ ମିକ୍ସ ହେଇଗଲା ପରେ ଯେତେବେଳେ ଦେଖିବେ ଏମିତି ଗୋଟେ ବାଇଣ୍ଡିଂ ଫର୍ମେସନ୍ ହେଉଛି ନା, ସେତେବେଳେ ଜାଣିବେ ଯେ ଆପଣଙ୍କର ଏଇ ରେସିପି ପାଇଁ ପାଗଟା ଏକଦମ ପରଫେକ୍ଟ ବନିଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 1/4 କପ୍ର ବେସନ। ବେସନ ଏଇ ରେସିପିରେ ଆଡ଼୍ କରିବା ଦ୍ୱାରା ନା ଏହାର ଯେଉଁ ଆଉଟର ଲେୟାରଟା କ୍ରିସ୍ପି ରହିଥାଏ ଆଉ ଖାଇବା ପାଇଁ ବଢ଼ିଆ କୁଡ଼ମୁଡ଼ିଆ ଲାଗିଥାଏ। ବେସନ ଜାଗାରେ ଚାହିଁଲେ ଆପଣମାନେ ଚାଉଳ ଚୁନା ବ୍ୟବହାର କରିପାରିବେ। ଏବେ ସବୁକୁ ଚାଲନ୍ତୁ ମିକ୍ସ କରିଦେବା ଭଲ ଭାବରେ। ଏବେ ଏଇଠି ଦେଖନ୍ତୁ, ମୁଁ 1 କପ୍ ପାଣି ନେଇଛି। ଏବେ ଆମେ ଏଥିରେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ଚକୁଟିବା। ମନେ ରଖିବେ, ଯେତେବେଳେ ଆପଣ ଏମିତି ୟାକୁ ଚକୁଟିବେ ନା, ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟିବେ। ଏକାଥରେ ପ୍ରଥମରୁ ଅଧିକ ପାଣି ଦେଇଦେବେ ନାହିଁ। ଧୀରେ ଧୀରେ ତାକୁ ପାଣି ଆଡ଼୍ କରିକି ଚକୁଟିକି ଗୋଟେ do prepare କରିବା। ଯେତେବେଳେ ଆପଣଙ୍କର ଏଇ ଡୋଟା ଏମିତି ଗୋଟେ ଟାଣ ଅବସ୍ଥାକୁ ପଳେଇ ଆସିବ, ସେତେବେଳେ ଆପଣ କ'ଣ କରିବେ ନା ହାତରେ ତେଲ କି ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରି ଚକୁଟିକି ବଢ଼ିଆ ଡୋଟେ ପ୍ରିପେୟାର କରିଦେବେ। ଏଇ ଡୋଟା ନା ବିଲକୁଲ ଆମେ ଘରେ ଯେମିତି ନର୍ମାଲି ପୁରୀ କରୁଛେ, ତାଠୁ ଆଉ ଟିକେ ଟାଣ କରିକି ବନେଇବେ, ଏଇ ରେସିପିଟି ବହୁତ ବଢ଼ିଆ ବନିବ। ଏବେ ଚାଲନ୍ତୁ ଏଇ ଡୋକୁ 15ରୁ 20 ମିନିଟ୍ ଯାଇ କଭର କରି ରଖିଦେବା। ଏଇ ଭିତରେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ଏଇ ମସଲାକୁ ପ୍ରିପେୟାର କରିବା ପାଇଁ ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ ଦେଉଛି ଜିରା 1 ଟେବୁଲ୍ ସ୍ପୁନ୍ର, ପାନମଧୁରୀ 1 ଟେବୁଲ୍ ସ୍ପୁନ୍, ଗୋଟା ଧନିଆ 2 ଟେବୁଲ୍ ସ୍ପୁନ୍, କିଛିଟା ଗୋଲମରିଚ, 3ଟା ଲବଙ୍ଗ, 3ଟା ଗୁଜୁରାତିର ଚୋପାକୁ ଛଡ଼େଇ ମୁଁ ତା'ର ମଞ୍ଜି ଆଡ଼୍ କରୁଛି ଏବଂ ଧଳା ରାଶି 2 ଟେବୁଲ୍ ସ୍ପୁନ୍ର। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଯଦି ଗୋଲମରିଚ, ଲବଙ୍ଗ ବ୍ୟବହାର କରୁନାହାନ୍ତି ନା, ତା ବଦଳରେ ହାଫ୍ ଟେବୁଲ୍ ସ୍ପୁନ୍ର ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଏ ମସଲାକୁ ଯେତେବେଳେ ଆପଣ ଫ୍ରାଏ କରୁଛନ୍ତି ନା, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବେ। ଲୋ ଫ୍ଲେମ୍ରେ ୟାକୁ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଦେଖିବେ ମସଲାରୁ ଗୋଟେ ବଢ଼ିଆ ବାସ୍ନା ବାହାରିବ। ସେତେବେଳେ ଏଥିରେ ଆଡ଼୍ କରିଦେବା ଗୋଟେ ବାଉଲ୍ ନଡ଼ିଆ କୋରା। ମୁଁ ଏଠି ଗୋଟେ ଫ୍ରେଶ୍ ନଡ଼ିଆ କୋରା ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଶୁଖିଲା ନଡ଼ିଆ କୋରାକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁକୁ ପୁଣି ଭଲ ଭାବରେ ମିକ୍ସ କରି ଫ୍ରାଏ କରିବା। ଏମିତି ଫ୍ରାଏ କଲା ପରେ ନଡ଼ିଆରେ ଯେଉଁ ପାଣି ଅଂଶ, ସେଟା ଟିକେ ଶୁଖିଗଲା ପରେ ଆଉ ଟିକେ ଭଲ ଭାବରେ ଏଇଟା ଫ୍ରାଏ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଥିରେ ଚାଲନ୍ତୁ ସବୁ ମସଲାକୁ ଆଡ଼୍ କରିଦେବା। ମସଲାରେ ମୁଁ ଏଠି ଲୁଣ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି, ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଚିଲି ପାଉଡ଼ର 1 table spoon. ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଆଡ଼୍ କରୁଛି 2 ପିଞ୍ଚର ହେଙ୍ଗୁ। ହେଙ୍ଗୁ ଆଡ଼୍ କରିବା ଦ୍ୱାରା ନା ଏ ମସଲାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ରହିଥାଏ। ଏବେ ସବୁକୁ ଭଲ ଭାବରେ ମିକ୍ସ କରି ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏ ମସଲା ଥଣ୍ଡା ହେଲା ପରେ ଦେଖିପାରୁଥିବେ, ମୁଁ ଗୋଟେ ମିକ୍ସି ଜାର୍ରେ ତାକୁ କାଢ଼ିକି ନେଇଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ର ଚିନି। ଏଇ ଯେଉଁ ରେସିପିଟା ଆମେ ବନେଇବା ନା, ଏଥିରେ ଖଟା, ମିଠା, ରାଗରାଗୁଆ ରହିଲେ ଏଇ ମସଲାଟା ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ଦରଦରିଆ ପେଷ୍ଟଟେ ବନେଇଦେବା। ଏବେ ଦେଖିପାରୁଥିବେ, ଆମର ମସଲା ଏକଦମ ରେଡ଼ି। ଏ ମସଲାକୁ ବିଲକୁଲ ସ୍ମୁଥ୍ ପେଷ୍ଟ ବନେଇବେ ନାହିଁ, ଟିକେ ଦରଦରା ରଖିବେ। ଏବେ ଆମର ମସଲା ରେଡ଼ି, do ready. ତେବେ ଚାଲନ୍ତୁ ଏବେ ଚଟଣି ପ୍ରିପେୟାର କରିବା। ଏବେ ଗୋଟେ ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ବାଉଲ୍ ତେନ୍ତୁଳିର ରସକୁ ଆଡ଼୍ କରୁଛି। ମିଠା ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ଗୁଡ଼ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ୟା ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ହାଲକା ପାଣି ଦେଇ ତାକୁ ଭଲ ଭାବରେ ଫ୍ରାଏ କଲା ପରେ ଏବେ ୟାକୁ ଭଲ ଭାବରେ ମିକ୍ସ କରି କିଛି ସମୟ କୁକ୍ କରିଦେଲା ପରେ ରେଡ଼ି ହେଇଯିବ ଆମର ତେନ୍ତୁଳି ଚଟଣି।
ଏବେ ଆଗରୁ ରଖିଥିବା ଡୋକୁ କଭର କାଢ଼ି ସେଥିରୁ ଡିଭାଇଡ଼ କରି ଦୁଇଟା ଗୁଳା ବନେଇଦେବା। ଦେଖିପାରୁଥିବେ, ଏବେ ମୁଁ ଦୁଇଟା ଗୁଳାକୁ ଭଲ ଭାବରେ ଚିକନ କରି ବନେଇ ଦେଇଛି। ଏବେ ଏଥିରୁ ଗୋଟେ ଗୁଳାକୁ ନେଇକି ଚାଲନ୍ତୁ ଏବେ ଆମେ ବେଲିବା। ଯଦି ପ୍ରଥମରୁ ଆପଣମାନେ ସ୍କୋୟାର ସେପ୍ର ରୁଟି ବନେଇ ପାରୁଛନ୍ତି, ତାହେଲେ ବହୁତ ଭଲ କଥା। ନଚେତ୍ ଏମିତି ମୋ ପ୍ରୋସେସ୍ରେ ବନାନ୍ତୁ। ପ୍ରଥମେ ତାକୁ ବେଲି ବେଲିକି ଗୋଟେ ଲମ୍ବା ରୁଟି ବନେଇ ଦିଅନ୍ତୁ। ଡୋଟି ଯେହେତୁ ଆମର ଟାଣ ଅଛି, ଏଥିରେ ବେଲିଲା ବେଳେ କିଛି ଅସୁବିଧା ହେବ ନାହିଁ ବା ଅଟା ଚୁନା ବି ଦରକାର ପଡ଼ିବନି। ଆରାମସେ ଆପଣ ବନେଇ ପାରିବେ। ଏବେ ଦେଖିପାରୁଥିବେ, ଆମର ଗୋଟେ ଲମ୍ବା ରୁଟି ବନିଯାଇଛି। ଏବେ ଆପଣ ଭାବୁଥିବେ, ମୁଁ ତ ପ୍ରଥମରୁ ସ୍କୋୟାର ସେପ୍ କହିଥିଲି, ଏଇଟା ଲମ୍ବା ବନିଗଲା କେମିତି? କିଛି ନାହିଁ, ଚାଲନ୍ତୁ ଏବେ ଆମେ ବନେଇଦେବା ତାକୁ ପୁଣି ସ୍କୋୟାର ସେପ୍ରେ। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ସାଇଡ଼୍ର ସବୁ ପଟର ସାଇଡ଼୍କୁ ସାଇଜ୍ରେ ଧୀରେ ସେ ଏମିତି କାଟିଦେବା। ପରଫେକ୍ଟ ଗୋଟେ ସ୍କୋୟାର ସେପ୍ ବନେଇଦେବା। ଆଉ ଏଇ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ା ବାହାରୁଛି ନା, ଆମେ ୟାକୁ ରଖିଦେବା କାଢ଼ିକି। ବଳକା ଡୋରେ ୟାକୁ ପୁଣି ବେଲିବା। ଏବେ ଆମେ କ'ଣ କରିବା ନା, ଆଗରୁ ଯେଉଁ ଚଟନି ବନେଇକି ରଖିଥିଲେ, ତେନ୍ତୁଳିର ଚଟଣିକୁ ଆଉ ଉପରେ 1 ଟେବୁଲ୍ ସ୍ପୁନ୍ର ନେଇକି ଗୋଟେ ପତଲା, ଏକଦମ ପତଲା ଲେୟାର ଇଭିନଲି ସବୁ ପଟକୁ ସ୍ପ୍ରେଡ୍ କରିଦେବା। ଏଇ ତେନ୍ତୁଳି ଚଟନି ବଦଳରେ ଆପଣମାନେ ଘରେ ଥିବା ଟମାଟୋ ସସ୍ ସେଥିରେ ମଧ୍ୟ ବ୍ୟବହାର କରିପାରିବେ। ଏଇ ଚଟନି ଦେବା ଦ୍ୱାରା ନା ଖଟା ସାଙ୍ଗକୁ ମିଠା କମ୍ବିନେସନଟା ବହୁତ ବଢ଼ିଆ ଲାଗିବ ଏଇ ରେସିପି। ଆଉ ଆ ଉପରେ ଯେଉଁ ମସଲା ଦେବା, ତା ପାଇଁ ବି ଗୋଟେ ବଢ଼ିଆ ବାଇଣ୍ଡିଂ ଏଇଟା ବନିଯିବ। ଏବେ ଏଇ ଚଟନି ଉପରେ ଆମେ ଆଗରୁ ବନେଇକି ରଖିଥିବା ଏଇ ମସଲାକୁ ଭଲ ଭାବରେ ଦେଇ ତାକୁ ସ୍ପୁନ୍ ସାହାଯ୍ୟରେ ସବୁ ପଟକୁ ଏମିତି ସ୍ପ୍ରେଡ୍ କରିକି ଲଗେଇଦେବା। ଚଟନି ସାଙ୍ଗରେ ଏଇ ମସଲାର କମ୍ବିନେସନ୍, ଓଫ୍, କହିବାକୁ ଗଲେ ତ ଏଇ ରେସିପିର ରାଜା ଏଇ ମସଲା। ଏବେ ଚାଲନ୍ତୁ ଆମେ ୟାକୁ ରୋଲ୍ ବନେଇବା। ଆପଣଙ୍କୁ ଯେଉଁ ପଟରୁ ସୁବିଧା, ସେଇପଟ ସାଇଡ଼ରୁ ପ୍ରଥମେ ଭଲ ଭାବରେ ଟିକେ ଧୀରେ ସେ ୟାକୁ ରୋଲ୍ ବନେଇ ଦିଅନ୍ତୁ। ତାପରେ ତ ଅତି ସହଜରେ ଆମେ ଆରାମସେ ୟାକୁ ରୋଲ୍ ବନେଇ ପାରିବା। ଏବେ ଯେଉଁ ଲାଷ୍ଟରେ ଏଇ ଆମର ଧାରଟା ରହିଲା ନା, ଏଇ ଧାରଟି ଆମେ କ'ଣ କରିବା ନା, ଟିକେ ପାଣି ହାତରେ ଏମିତି ଲଗେଇକି ତାକୁ ଏଇ ରୋଲରେ ଏମିତି ଧୀରେ ସେ ଚିପକେଇ ଦେବା। ଦେଖିପାରୁଥିବେ, ମୁଁ ଧୀରେ ଧୀରେ ଏଇ ଧାରଟିକୁ ଭଲ ଭାବରେ ଏଇ ରୋଲରେ ଚିପକେଇ ଦେଇଛି। ଏବେ ପୁଣି ଆମେ ଟିକେ ହାଲକା ହାଲକା ତାକୁ ଏମିତି ରୋଲ୍ ବନେଇଦେବା ହାତରେ, ଯାହାଫଳରେ ସବୁ ମସଲା ଭିତରେ ଟିକେ ଭଲ ଭାବରେ ମିଶିପାରିବ। ଏବେ ଏଇ ରୋଲ୍କୁ ଗୋଟେ ଛୁରୀ ସାହାଯ୍ୟରେ ଚାଲନ୍ତୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଗୋଟେ ଗୋଟେ କଟ୍ ପିସ୍ ଦେଇଦେବା, ପାଖାପାଖି ହାଫ୍ ଇଞ୍ଚର ସାଇଜ୍ର। ଏବେ ଏଇ ପିସ୍ ଗୁଡ଼ିକୁ ଗୋଟି ଗୋଟି କରି ନେଇ ହାତରେ ଏମିତି ହାଲକା ହାଲକା ପ୍ରେସ୍ କରିକି ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଗୋଟି ଗୋଟି କରିକି ସଜେଇକି ରଖିଦେବା। ଏବେ ସବୁ ଭାକରୱାଡି ଆମର ରେଡ଼ି। ଚାଲନ୍ତୁ ଏବେ ଆମେ ଏକୁ ଫ୍ରାଏ କରିବା। ଏଠି ଛାଣିବା ପାଇଁ ଦେଖିପାରୁଥିବେ, ମୁଁ ଅଲରେଡ଼ି ତେଲକୁ ଗରମ କରି ନେଇଛି। ଏବେ ଚାଲନ୍ତୁ ରଖିଥିବା ସବୁ ଭାକରୱାଡି ଗୁଡ଼ିକୁ ଗୋଟି ଗୋଟି କରିକି ତେଲରେ ଆଡ଼୍ କରିଦେବା। ମନେ ରଖିବେ, ଆପଣମାନେ ଯେତେବେଳେ ବି ଏଇ ଭାକରୱାଡି ରେସିପିକୁ ଛାଣୁଛନ୍ତି ନା, ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ତେଲ ସବୁବେଳେ ମିଡ଼ିୟମ୍ ଗରମ ରହିବା ଦରକାର। ଯଦି ତେଲ ଅଧିକ ଗରମ ଥିବ ଆଉ ଆପଣ ଏଇ ଭାକରୱାଡି ରେସିପିକୁ ତେଲରେ ଦେଇଦେବେ ନା, ତାର ଉପରଟା ପୁରା କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଭିତରୁ ପୁରା ନରମ ରହିଯିବ। ଏବେ ଦେଖିପାରୁଥିବେ, ଆମର ସବୁ ଭାକରୱାଡି ଗୁଡ଼ିକ ଏକଦମ ରେଡ଼ି। କଲର୍ ବି ବହୁତ ବଢ଼ିଆ ଆସିଯାଇଛି ଗୋଲ୍ଡେନ୍ କଲର୍ର। ଉପରେ ଗୋଲ୍ଡେନ୍ କଲର୍ ଆଉ ଭିତରେ ଏମିତି ବ୍ରାଉନ୍ କଲର୍ର ମସଲା। ଏବେ ଚାଲନ୍ତୁ ସବୁକୁ ଭଲ ଭାବରେ ଆମେ ଛାଣି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଜିର ସୁପର ଟେଷ୍ଟି କଲରଫୁଲ୍ ଭାକରୱାଡି ରେସିପି। ଆପଣମାନେ ଘରେ ଏଇ ଭାକରୱାଡି ରେସିପିକୁ ଥରେ ବନାନ୍ତୁ। ବହୁତ ସହଜ ଉପାୟରେ ଆପଣମାନେ ବନେଇ ପାରିବେ। ବାସ୍ କିଛି ଛୋଟ ଛୋଟ ଟିପ୍ସକୁ ଯଦି ଆପଣ ଧ୍ୟାନ ଦେବେ, ଯେମିତି ମଇଦାର ଏଇ ଡୋଟାକୁ ଟିକେ ଟାଣ କରିକି ବନେଇବେ ଆଉ ଯେତେବେଳେ ମସଲା ସବୁକୁ ଆମେ ଫ୍ରାଏ କରୁଛେ ନା, ବେଶୀ ସମୟ ଯାଏଁ ଆପଣ ତାକୁ ଫ୍ରାଏ କରିବେ ନାହିଁ ବା ବେଶୀ ଫ୍ରାଏ କରିବେ ନାହିଁ। ଆଉ ଯେତେବେଳେ ଆମେ ତାକୁ ରୋଲ୍ କରୁଛେ, ସେ ରୋଲ୍ଟାକୁ ଟିକେ ଟାଇଟଲି ରୋଲ୍ କରିବା, ଯାହାଫଳରେ କି ତେଲରେ ଛାଣିବା ପରେ ସେଟା ଆଉ ଫିଟିବନି। ଆଉ ତେଲରେ ସ୍ପେଶିଆଲି ଭାକରୱାଡି ଗୁଡ଼ିକ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବା ଦରକାର ଆଉ ଆକୁ ମିଡ଼ିୟମ୍ ତେଲ ଗରମ ରଖିବା ଦରକାର। ଏମିତି ଛୋଟ ଛୋଟ ଟିପ୍ସକୁ ଧ୍ୟାନ ଦେଲେ ଆପଣମାନଙ୍କର ଏଇ ରେସିପି ନିହାତି ବଢ଼ିଆ ବନିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ।